ବର୍ଷା ଦିନରେ ଖଟା ମିଠା କୋଳଥ ଡାଲି ଖାଇବାକୁ କାହାକୁ ଭଲ ନ ଲାଗେ? ଏପଟେ ବର୍ଷା ପଡ଼ୁଥିବ, ଗରମ ଗରମ ଭାତ ସାଙ୍ଗରେ କୋଳଥ ଡାଲି, କେତେବେଳେ ଭାତ ସରିଯିବ ଆପଣମାନେ ଜାଣି ବି ପାରିବେନି। ନମସ୍କାର, ଓଡ଼ିଶା ଫୁଡ଼୍ ଡାଏରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କୋଳଥ ଡାଲିର ରେସିପି ସେୟାର କରିବି। ଏଠି ମୁଁ 100 ଗ୍ରାମ ପାଖାପାଖି କୋଳଥ ଡାଲି ନେଇଛି। ତାକୁ 2 ଘଣ୍ଟା ପାଖାପାଖି ବତୁରେଇକି ରଖିଦେଇଥିଲି ଏବଂ ତାକୁ ଭଲ ଭାବରେ ଧୋଇଦେବେ। ଧୋଇକି ତାକୁ ପ୍ରେସର୍ କୁକର୍ରେ ଦେବେ। ତା ଦେହରେ ହଳଦୀ ଏବଂ ଲୁଣ ଦେବେ। ହଳଦୀଟାକୁ ଟିକେ ଅଧିକା ପରିମାଣରେ ଦେବେ, କାହିଁକିନା କୋଳଥ ଡାଲିଟା ଯେତେବେଳେ ସିଝି ସାରେ ସେଇଟା ବ୍ଲାକ୍ ଦେଖାଯାଏ। ସେଥିପାଇଁ ଆପଣ ହଳଦୀ ଟିକେ ଅଧିକା ଦେବେ ଏବଂ ଗୋଟେ କପ୍ ପାଣି ଦେଇକି ତାକୁ ପ୍ରେସର୍ କୁକର୍ରେ ବସାଇଦେବେ ସିଝିବା ପାଇଁ। ପାଖାପାଖି ଗୋଟେ ହୁଇସିଲ୍ ତାକୁ ଆପଣ ହାଇ ଫ୍ଲେମ୍ରେ ଦେବେ ଏବଂ ଚାରୋଟି ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଦେଲା ପରେ କୋଳଥ ଡାଲିଟି ଭଲ ଭାବରେ ଆପଣଙ୍କର ସିଝିଯିବ। କେହି କେହି କୋଳଥ ଡାଲିକୁ ବାଟିକି କରନ୍ତି, କିନ୍ତୁ ମୁଁ ଏଠି ନର୍ମାଲି ଯେମିତି ଡାଲି କରାଯାଏ, ଘୋଟାଯାଏ, ମୁଁ ସେମିତି ହିଁ କରିଛି। ଆପଣ ଏଠି ଦୁଇଟି ଆମ୍ବୁଲ ନେଇପାରିବେ। ମୁଁ ଏଠି ଗୋଟେ ନେଇଛି, ଆପଣ ଦୁଇଟା ବି ନେଇପାରିବେ ଏବଂ ତାକୁ ଗ୍ୟାସ୍ ଉପରେ ବସାଇଦେବେ। ଡାଲି ସିଝିବା ଭିତରେ ଆମେ ଏଠି ଛୁଙ୍କ ଦେବା ପାଇଁ ଜିନିଷ ପ୍ରସ୍ତୁତ କରିବା, ଯେମିତିକି ପଞ୍ଚଫୁଟଣ, ଦୁଇଟି ଶୁଖିଲା ଲଙ୍କା, କିଛିଟା ଭୃସଙ୍ଗ ପତ୍ର ଏବଂ 7ରୁ 8 କୋଲା ରସୁଣ। ତ ଏଠି ଆମ ଡାଲିଟି ସିଝି ଯାଇଛି। ତାକୁ ଆମେ ଭଲ ଭାବରେ ଘୋଟି ଦେବା। ଯଦି ଆପଣଙ୍କ ପାଖରେ ଘୋଟିବାର ଯେଉଁ ଥାଏ, ସେଇଟାରେ ଆପଣ ଘୋଟି ପାରନ୍ତି, ନହେଲେ ଏମିତି ଡଙ୍କି ସାହାଯ୍ୟରେ ବି ଆପଣ ଏମିତି ବୁଲେଇ ବୁଲେଇକି ଡାଲିକୁ ପୁରା ଘୋଟି ଦେବେ, ଯେମିତିକି ଡାଲିଟା ପୁରା ଇଏ ପତଳା ହୋଇଯିବ। ଆପଣ ଦେଖିପାରୁଥିବେ, ଏମିତି ପୁରା ଭଲ ଭାବରେ ତାକୁ ଘୋଟି ଦେବେ। ଆପଣ ଏଠି ଦେଖିପାରୁଥିବେ, ମୋ ଡାଲିଟି କେତେ ଭଲ ଭାବରେ ସିଝି ଯାଇଛି। ଆମ୍ବୁଲଟିକୁ ସାଇଡ଼୍ରେ କାଢ଼ିଦେବେ। ଯଦି ଆମେ ଡାଲି ସହିତ ମିଶାଇକି ଘୋଟିବା, ତାହେଲେ ଏହା ପୁରା ଖଟା ହେଇଯିବ ଏବଂ ବେଶୀ ଭଲ ଲାଗିବନି। ସେଥିପାଇଁ ଆମ୍ବୁଲଟିକୁ ସାଇଡ଼୍ରେ କାଢ଼ିଦେବେ, ତା ପଛରେ ସେଥିରେ ଆଡ଼୍ କରିଦେବେ। ତାପରେ ଯେତିକି ଆପଣଙ୍କର ପାଣି ଦରକାର, ଆପଣ ଗରମ ପାଣି କରିକି ଡାଲି ଦେହରେ ଆଡ଼୍ କରିବେ। ଏଠି ମୁଁ ଟିକେ ବହଳ ରଖିଛି। ଆପଣ ଯଦି ପାଣିଆ ପାଣିଆ କରିବାକୁ ଚାହୁଁଥିବେ, ତାହେଲେ ଆପଣ ସେଥିରେ ଅଧିକା ପାଣି ମିଶାଇ ପାରନ୍ତି। ଏଠି ମୁଁ ଟିକେ ଚିନି ଦେଲି। ଆପଣ ଚିନି ଦେବେ। ଯଦି ଆପଣ ମିଠା ଟିକେ ଭଲ ପାଆନ୍ତି, ଖଟା ମିଠା କରିବାକୁ ଚାହାନ୍ତି, ତାହେଲେ ଆପଣ ଚିନି ଦେବେ, ନହେଲେ ଚିନିକୁ ସ୍କିପ୍ କରିଦେବେ। ଏଠି କଡ଼େଇରେ ମୁଁ 2 ଚାମଚ ପାଖାପାଖି ତେଲ ଦେଲି। ତେଲ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଭଲ ଭାବରେ ଗରମ ହେବା ପରେ ଆମେ ରଖିଥିବା ପଞ୍ଚଫୁଟଣ, ଶୁଖିଲା ଲଙ୍କାକୁ ପ୍ରଥମେ ଆଡ଼୍ କରିଦେବା। ପଞ୍ଚଫୁଟଣଟି ଭଲ ଭାବରେ ଫୁଟିବା ପରେ ଯାଇ ପଞ୍ଚଫୁଟଣଟି ଭଲ ଭାବରେ ଫୁଟି ସାରିଲା ପରେ ଆମେ ସେଥିରେ ରସୁଣ ଆଡ଼୍ କରିବା ଏବଂ ଭୃସଙ୍ଗ ପତ୍ର ଆଡ଼୍ କରିବା। ତାକୁ ଟିକେ ଟିକେ ଭାଜିଦେବା ତେଲରେ ଭଲ ଭାବରେ। ବେଶୀ ପୋଡ଼ିବେନି ରସୁଣକୁ। ବେଶୀ ପୋଡ଼ିଦେଲେ ତା'ର ସ୍ମେଲ୍ ପଳେଇଯାଏ, ସେଥିପାଇଁ ତାକୁ ବେଶୀ ପୋଡ଼ିବେନି। ତାକୁ ଟିକେ ଅଳ୍ପ ଭାଜି ସାରିକି ଛୁଙ୍କ ହେଇଗଲା ପରେ ଆପଣ ସେଥିରେ ଡାଲିକୁ, ସିଝାଇକି ରଖିଥିବା ଡାଲିକୁ ସେଥିରେ ଆଡ଼୍ କରିଦେବେ। ଏଠି ଆମର କୋଳଥ ଡାଲି ରେଡ଼ି। ଆପଣ ଚାହିଁଲେ ଏମିତି କୋଳଥ ଡାଲି କରିପାରନ୍ତି, ନହେଲେ ବାଟିକି ମଧ୍ୟ କରିପାରନ୍ତି, ସେମିତି ବି ବହୁତ ଭଲ ଲାଗିଥାଏ। ତ ଆପଣମାନେ ମୋ ରେସିପିକୁ ଫଲୋ କରନ୍ତୁ, ଏମିତି ତିଆରି କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank.